Very beautiful planet, this spiritual planet, this not material planet. Jagannath Puri is not material.
ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ପବିତ୍ର ଗୁଣ୍ଡିଚା ଉପଲକ୍ଷେ ମହାପ୍ରଭୁ ଆଜି ବଡ଼ ଦାଣ୍ଡରେ ଓହ୍ଲେଇ ଆସିବେ, ତାଙ୍କୁ ଟିକେ ଦର୍ଶନ କରିବା ପାଇଁ ଆଜି ମହାଦେବଙ୍କ ରୂପରେ ମୁଁ ରୂପରେ ଆସି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଛି।
ବଡ଼ଦାଣ୍ଡକୁ ଆସିବେ ବଡ଼ ଠାକୁର, ଆଉ ସେଥିପାଇଁ ଭାବବିହ୍ୱଳ ଭକ୍ତ। ଭକ୍ତଙ୍କ ପରିବେଶରେ ଫୁଟି ଉଠୁଛି, ଝଲସି ଉଠୁଛି ବଡ଼ଦାଣ୍ଡ। ଆପଣ ଯଦି ଦେଖିବେ, ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଆଜି ଯେହେତୁ ଘୋଷଯାତ୍ରା ବା ପବିତ୍ର ରଥଯାତ୍ରା, ସେଥିପାଇଁ ପୁରା ପୁରୀ, ପୁରା ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ଝଲସି ଉଠିଛି, ଭକ୍ତ ବତ୍ସଳ ହେଇ ଉଠିଛି, ଭକ୍ତଙ୍କ ସମାଗମ ବଢ଼ିଛି। ଆଉ ସମସ୍ତେ ସେଇ ମହାପ୍ରଭୁଙ୍କୁ ରଥରେ ଟିକେ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି। କିଏ ଦେଶରୁ ଆସିଛି, କିଏ ବିଦେଶରୁ ଆସିଛି, ତ ଆଉ କିଏ ନିଜର କଳା ପ୍ରଦର୍ଶନ କରିବା ପାଇଁ ଆସିଛି ଏବଂ ଅନେକ ଅଛନ୍ତି ଯେଉଁମାନେ ଲୋକାୟତ କଳାକୁ ସିଧାସଳଖ ମହାପ୍ରଭୁଙ୍କ ପାଖରେ ସମର୍ପି ଦେବା ପାଇଁ ଆସିଛନ୍ତି। ଜଣେ ବିଦେଶିନୀ ଆସିଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେଉଁଠୁ ଆସିଛନ୍ତି। Where are you from?
Hare Krishna. I'm from Ukraine.
How you feel in Odisha and Jagannath Kshetra?
I love this very beautiful planet, this spiritual planet, this not material planet. Jagannath Puri is not material.
ଭାବେ ବିଦେଶିନୀ କଥା କୁହାଯାଉ, ଦେଶ ଆଉ ଆମର ଯଦି କହିବା, ଯେଉଁମାନେ ବିଭିନ୍ନ କଳା ସଂସ୍କୃତି ପରିବେଶ କରନ୍ତି, ତାଙ୍କ ସେମାନେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ସମସ୍ତେ ନିଜ ନିଜର କଳା, ନିଜ ନିଜ ପ୍ରତିଭାକୁ ଜଗାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ସମର୍ପି ଦେଇଛନ୍ତି। ଆଉ ଯଦି ଦେଖିବା, ସେହି ସମୟକୁ ଅପେକ୍ଷା କରିଥିଲେ ସମସ୍ତେ ଯେ କେଉଁ ସମୟ ଆସିବ, ସେହି ସମୟରେ ଜଗା ପାଖରେ ପହଞ୍ଚିବେ, ଜଗା ପାଖରେ ନିଜକୁ ସମର୍ପଣ କରିବେ, ନିଜର କଳାକୁ ସମର୍ପଣ କରିବେ। ଆଉ ଯେତେବେଳେ ସେଇ ସୁଯୋଗ ପାଇଛନ୍ତି, କେବେ ବି କେହି ସେ ସୁଯୋଗକୁ ହାତଛଡ଼ା କରିନାହାନ୍ତି। ଦେଖିବା, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅନେକ କଳାକାର ଆସିଛନ୍ତି। କିଏ ନୃତ୍ୟ ପରିବେଷଣ କରୁଛି ତ ଆଉ କିଏ ନିଜର ଗୀତ ପରିବେଷଣ କରୁଛି, ତ ଆଉ କିଏ ବିଭିନ୍ନ ଭେଷ ନେଇକି ଆସିଛନ୍ତି। ସେ ଶିବଙ୍କ କଥା କୁହାଯାଉ, ହନୁମାନଙ୍କ କଥା କୁହାଯାଉ କିମ୍ବା ମୟୂରୀ ଭେଷ ନେଇ ଆସିବା କଥା କୁହାଯାଉ, ବିଭିନ୍ନ ଭେଷରେ ଆସିଛନ୍ତି। କାରଣ ସେଇ ଜଗାଙ୍କୁ ଟିକେ ଦର୍ଶନ କରିବେ। ସେଇ ଜଗାର ଟିକେ ଦର୍ଶନ କଲେ କିଛି ଯେଉଁ ପାପ ରହିଛି ବା କିଛି ତାଙ୍କ ମନ ଭିତରେ ଦୁଶ୍ଚିନ୍ତା ରହିଛି, ତା ଲାଘବ ହେବ। ଆଉ ଜଣେ ଶିବ ପାର୍ବତୀ ଭେଷରେ ଆସିଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଆଉ ଏଇ ଯେଉଁ ଭେଷ ନେଇ ଆସିଛନ୍ତି ଜଗାଙ୍କ ଦର୍ଶନ ପାଇଁ? ଆଜି ଜଗା ଆସିବେ ବାହାରକୁ, ସମସ୍ତଙ୍କର ନିଜେ ଦର୍ଶନ ଦେବା ପାଇଁ ଆସୁଛନ୍ତି। ଆପଣ ଶିବ ପାର୍ବତୀ କାହିଁକି ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ ମହଲା, କଟକରୁ କଲେଜ ଛକରୁ ଆସିଛି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ପବିତ୍ର ଗୁଣ୍ଡିଚା ଉପଲକ୍ଷେ ମହାପ୍ରଭୁ ଆଜି ବଡ଼ ଦାଣ୍ଡରେ ଓହ୍ଲେଇ ଆସିବେ, ତାଙ୍କୁ ଟିକେ ଦର୍ଶନ କରିବା ପାଇଁ ଆଜି ମହାଦେବଙ୍କ ରୂପରେ ମୁଁ ରୂପରେ ଆସି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଛି। ଆଉ ବହୁତ ଆଶୀର୍ବାଦ ଭିକ୍ଷା କରିବି ମହାପ୍ରଭୁଙ୍କଠୁ ଜଗତ କଲ୍ୟାଣ କରିବା ପାଇଁ।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଦେଶ ସାରା ଅଭିନନ୍ଦନ ଓ ଶୁଭେଚ୍ଛା। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଅଛି, ତ ସେଥିପାଇଁ ଆମେ ବେଶ ନେଇକି ଆସିଛୁ ଶିବ ପାର୍ବତୀ। ଜୟ ଜଗନ୍ନାଥ।
ଭାବେ ଆପଣମାନେ ଶୁଣୁଥିଲେ ଯେ ଜଗାର ଦର୍ଶନ କରିବା ପାଇଁ, ଜଗାକୁ ଟିକେ ଦେଖିବା ପାଇଁ ଯାହା ଯିଏ ଯେତିକି ସକ୍ଷମ, ଯେପରି ଭାବରେ ଦର୍ଶନ କରିବାର ଗୋଟେ ସୁଯୋଗ ପାଇବେ, ଲାଭ ପାଇବେ ବା ସେଇ ମନୋବୃତ୍ତି ନେଇ ସମସ୍ତେ ଧାଇଁ ଆସିଛନ୍ତି ଜଗା ଦର୍ଶନ କରିବା ପାଇଁ। ଆଉ ଆସି ସିଧାସଳଖ ପୁରୀ ବଡ଼ଦାଣ୍ଡରେ ମଧ୍ୟ ପହଞ୍ଚି ଯାଇଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।